ବୈପାରିଗୁଡ଼ାଠାରେ ନିର୍ବାଚନକୁ ଆଖି ଆଗରେ ରଖି ଯାନବାହନ ଯାଞ୍ଚ। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବୈପାରିଗୁଡ଼ା ପୋଲିସ, ବ୍ଲକ ଏବଂ ତହସିଲଦାରଙ୍କ ନେତୃତ୍ୱରେ ବୈପାରିଗୁଡ଼ାର ବିଭିନ୍ନ ସ୍ଥାନରେ ଜଗି ରହି ଯାନବାହନ ଯାଞ୍ଚ କଡ଼ାକଡ଼ି କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଅଞ୍ଚଳ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ନିର୍ବାଚନ ସମୟରେ ତାହାର ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିଲେ ମଧ୍ୟ ତାହାକୁ ରୋକିବା ଦିଗରେ ପ୍ରଶାସନ ସବୁ ପ୍ରକାର ନଜର ରଖିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଆଡିସନାଲ ତହସିଲଦାର ସଞ୍ଜୀବ କୁମାର ସାହୁ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହିଥିବା ବେଳେ ଭାରପ୍ରାପ୍ତ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ, ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ସମେତ ବହୁ ପୁଲିସ କର୍ମଚାରୀମାନେ ଥାନା ସମ୍ମୁଖରେ ଜଗି ରହି ମାଲକାନଗିରି ଜୟପୁର ରାସ୍ତାରେ ଯାତାୟାତ କରୁଥିବା ଯାନବାହନକୁ ଯାଞ୍ଚ କରିଥିଲେ। ଏଥିସହ ଅସାମାଜିକ କାର୍ଯ୍ୟକଳାପ ଏବଂ ବେଆଇନ ଆର୍ଥିକ କାରବାର ଉପରେ ନଜର ରଖାଯାଇଛି ବୋଲି ଯାଞ୍ଚ ଦାୟିତ୍ୱରେ ଥିବା ଅଧିକାରୀମାନେ ପ୍ରକାଶ କରିଛନ୍ତି।
ଆମର ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଇ ହିସାବରେ ଆମେ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଆଉ ଫ୍ଲାଇଂ ସ୍କ୍ୱାଡ୍ ଆମେ ମିଶିକିରି ରୋଡ଼ରେ ଯେତେ ସବୁ ଯାନବାହନ ଚାଲୁଛି, ସେଥିରେ ଆମର କିଛି ଯଦି ଇଲିଗାଲ ସବଷ୍ଟାନ୍ସ ଚାଲିଛି, ଯେମିତି ମନି, ଇଲିଗାଲ ମନି ଚାଲିଛି, ତା ପାଇଁ ଚେକ୍ ପାଇଁ ଆମେ ସମସ୍ତେ 24 ଆୱାର ଆମେ ଏବେ ଚେକ୍ ଚାଲିଛି, ଆମର ଚେକିଂ ଚାଲିଛି।
ତେବେ ଅବାଧ ମଦ, ଗଞ୍ଜେଇ, ଟଙ୍କା ସହ ବିଭିନ୍ନ ବେଆଇନ କାରବାର ରୋକିବା ନେଇ ଏହି ଯାଞ୍ଚ କରାଯାଉଛି। ଚାରିଚକିଆ ଯାନ ସହ ଟ୍ରକ୍, ବସ୍, ଜିପ୍, ଅଟୋ, ମାଲବାହୀ ଗାଡ଼ିର କାଗଜପତ୍ରକୁ ଯାଞ୍ଚ କରାଯାଉଥିବାର ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।